ପ୍ରଥମେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆମ ଟ୍ରେଲର ତ ଆସି ସାରିଛି, ଆପଣମାନେ ଦେଖି ସାରିଥିବେ ଆଉ ଆଶା କରୁଛି ଆପଣମାନଙ୍କୁ ଆମ ଟ୍ରେଲର ବହୁତ ଭଲ ଲାଗିଥିବ। ଅକ୍ଟୋବର 17ରେ ଆମ ସିନେମା ବି ଆସିବା ପାଇଁ ଯାଉଛି, ସବୁ ଥିଏଟରରେ ଆସିକି ପହଞ୍ଚୁଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆମେ ବହୁତ ଭଲ କାମ କରିଛୁ। ଯେହେତୁ ଆମେ ଏଥିରେ ଡେବ୍ୟୁ କରୁଛୁ, ଆମ ପ୍ରଥମ ସିନେମା ଏଇଟା, ଆମେ ପ୍ରଥମ କରି ବଡ଼ ପରଦାରେ ଆସିବା ପାଇଁ ଯାଉଛୁ। 100% ଦେବା ପାଇଁ ଟ୍ରାଏ କରିଛୁ ଆଉ ଭଲ କାମ କରିଛୁ ବୋଲି ଆମେ ଆଶା କରୁଛୁ। ସେଇଟା ଦର୍ଶକ ବନ୍ଧୁଙ୍କୁ ରିକ୍ୱେଷ୍ଟ କରିବି, ସେଇଟା ସେମାନେ ଥିଏଟର ଗଲେ, ସିନେମା ଦେଖିଲେ ଜାଣିପାରିବେ ଆମେ କେତେ ଆମ ଲଢେଇ ସିନେମାରେ ଆମେ କେମିତି ଆମ ଜୀବନ ସହିତ ଲଢେଇ କରିଛୁ, ସିନେମାକୁ ଭଲ କରିବା ପାଇଁ କେମିତି ଆମେ ଲଢେଇ କରିଛୁ, ସେଇଟା ଦର୍ଶକ ବନ୍ଧୁ ସିନେମା ହଲକୁ ଗଲେ ଜାଣିବେ। ଆଉ କ୍ୟାରେକ୍ଟରଟି ମୋର ଏଥିରେ ଅଛି, ମୁଁ ଗୋଟେ ଗାଉଁଲି ଝିଅ, ବହୁତ ଇନୋସେଣ୍ଟ, ମୁଁ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛି। ଆଉ ଗୋଟେ ଟୁଇଷ୍ଟ ଅଛି, ଯୋଉଟା କି ମୁଁ ସେଇଟା ଏବେ ଆପଣମାନଙ୍କ ସାମ୍ନାରେ ରିଭିଲ୍ କରିପାରୁନି। ସେଇଟା ଆପଣମାନେ ଥିଏଟର ଗଲେ, ସିନେମା ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ସେଇ କ୍ୟାରେକ୍ଟରଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, କାହିଁକି ନା ସେମିତି ସେଇ କ୍ୟାରେକ୍ଟରଟା କିଛି ନିଆରା ଥିଲା। ସେଇଟା ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ସିନେମାରେ କହୁଛନ୍ତି ଲଢେଇ, ଲଢେଇ ଆମେ ଆମ ନିଜ ସହିତ ବି ଲଢେଇ କରିଛୁ ଯେ ସିନେମାକୁ କେମିତି ଭଲରେ ମାନେ ଉପର ଲେବୁଲରେ ପହଞ୍ଚେଇବା ପାଇଁ, ବ୍ଲକବଷ୍ଟର ବନେଇବା ପାଇଁ। ତ ଆଶା କରୁଛି କୋଉଠି ନା କୋଉଠି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ ଜମା ନିରାଶ ହେବେନି। ଏଇଟା ତ ଆମେ ଆମ ଆଡୁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦବୁ। ଦର୍ଶକଙ୍କୁ ରିକ୍ୱେଷ୍ଟ କରିବି, ଆମକୁ ଗୋଟେ ଚାନ୍ସ ଦିଅନ୍ତୁ। ଆମେ ଏଥିରେ ଡେବ୍ୟୁ କରୁଛୁ, ନୂଆ କରି ଇଣ୍ଡଷ୍ଟ୍ରିରେ ପାଦ ଦେଇଛୁ। ଆମେ ଆମର 100% ଦବା ପାଇଁ ଟ୍ରାଏ କରିଛୁ, ଆମ କଳାକୁ ଆପଣମାନଙ୍କ ସାମ୍ନାରେ ଦର୍ଶେଇବା ପାଇଁ ବି ଟ୍ରାଏ କରିଛୁ। ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଥରଟିଏ ସିନେମା ହଲ୍ ଆସନ୍ତୁ। 17ରେ ଆମ ସିନେମା ଆସୁଛି, ଆପଣମାନେ ସିନେମା ଦେଖନ୍ତୁ। ଆପଣଙ୍କର ଭୁଲ ଠିକ, ଯୋଉଟା ଭଲ ଲାଗିଲା, ଯୋଉଟା ଖରାପ ଲାଗିଲା, ସେସବୁ ରିଭ୍ୟୁ ଆପଣମାନେ ଆମକୁ ଆରାମସେ ସେୟାର କରିପାରିବେ ଆମ ସହିତ। ଆମେ ସେଇଟାକୁ ଗ୍ରହଣ କରିବୁ। ତା ସହିତ ଯଦି ଆମର ସେଥିରେ କିଛି ଭୁଲ ରହିଛି, ଆମକୁ କଣ ଶିଖିବାର ଅଛି, ଆମେ ନିଶ୍ଚୟ ଭାବେ ଆପଣଙ୍କ କଥାକୁ ଗ୍ରହଣ କରିବୁ, ଆଗକୁ ବି ଭଲ କରିବା ପାଇଁ ଟ୍ରାଏ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।